ଛୁଆଙ୍କୁ ଜଣଙ୍କ ଘରେ ଉଞ୍ଚା ଘର ଦେଖି ତାଙ୍କ ଘରେ ନେଇକି ଛାଡ଼ିକିରି ଆସିଲୁ। ବୁଢ଼ା ବୁଢ଼ୀ 2 ଜଣ ଘରେ ରହିଲୁ।
କଣ ହେଇଛି? ଘର ଭାଙ୍ଗି ଯାଇଛି ନା?
ହଁ, ଘର କାନ୍ଥ ପଡ଼ିଯାଇଛି।
ଆଉ ଉପମୁଖ୍ୟମନ୍ତ୍ରୀ ବାବୁ ଆସିଥିଲେ?
ଉପମୁଖ୍ୟମନ୍ତ୍ରୀ ବାବୁ ଆସିଥିଲେ, ମୁଁ ବିଲରୁ ଦୌଡ଼ିକିରି ଆସିଲି, ଆସିଲା ବେଳକୁ ସେ ପଳେଇଗଲେ।
ସେ କହିଲେ ସ୍ଥିତି କିଛି ଖରାପ ହେଇନି, କାହା ଘର ଭାଙ୍ଗିନି ବୋଲି କହୁଥିଲେ।
ଆଉ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଭାଙ୍ଗିଛି କି ନା। ଘର କାନ୍ଥ ଘୁଷୁଡ଼ି ପଡ଼ିଛି, ଘର ଚାଳ ବି ଶୋଇପଡ଼ିଛି।
ସେ ସ୍ଥିତି ସମୀକ୍ଷା କରିବାକୁ ଆସିଥିଲେ, ଆପଣ ତାଙ୍କୁ ଡାକି ଘର ଦେଖେଇଲେନି?
ମୁଁ ଆସିଲା ବେଳକୁ ସାର୍ ପଳେଇଗଲେ।
ଏଇଠି ରହିନଥିଲେ?
ନା, ରହିଥିଲେ, କିନ୍ତୁ ମୁଁ ଥିଲି ବିଲରେ, ସିଆଡ଼େ ବିଲ ଯାଇଥିଲି। ସେ ପୋଖରୀ ପାଣି ବୁଡ଼ିକିରି ବାରି ଘର ସବୁ ବୁଡ଼ିଗଲାଣି, ଗଛ ପଡ଼ିଯାଇଛି ବାଟରେ, ମୁଁ ତାକୁ ହାଣୁଥିଲି, ଆଉ ସେ ଆସିଲା ବେଳକୁ ସାର୍ ପଳେଇଗଲେ।
ଘର କାହିଁ କରୁନାହାନ୍ତି ଆପଣ?
ପଇସା ପତ୍ର ନାହିଁ, ଗରିବ ଲୋକ, କରିପାରୁନି, ଆଉ କ'ଣ କରିବା?
ଗରିବ ଲୋକ?
ହଁ।
ସରକାର ଯୋଉ ସହାୟତା ଦଉଛନ୍ତି, ବିଜୁ ପକ୍କା ଘର ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଟା ସରକାର ଯୋଗେଇ ଦଉଛନ୍ତି ନା ଗରିବ ଲୋକମାନଙ୍କ ପାଇଁ?
ଗରିବ ଲୋକଙ୍କ ପାଇଁ ଦଉଛି, କାହିଁ ଆମେ ପାଉଛୁ କେଉଁଠି?
ଆପଣ ପାଖରେ ପହଞ୍ଚିନି?
ନା।
ଆପଣ ଯେତେବେଳେ ଜଣାଉନାହାନ୍ତି ବ୍ଲକ ହଉ?
ବହୁତ ଥର ଆପ୍ଲାଏ କରିଛୁ। ପୁଅର ହ୍ୟାଣ୍ଡିକ୍ୟାପ୍, ସେ ପୁଅ ବି ବହୁତ ଥର ପକେଇଛି।
ପୁଅ ହ୍ୟାଣ୍ଡିକ୍ୟାପ୍?
ହଁ।
କେମିତି ଚଳନ୍ତି?
ଏ ଗାଈ ବାଛୁରୀ କାମ ଯାଇ ତାମିଲନାଡ଼ୁ କରୁଛି ତା ସ୍ତ୍ରୀ ସିଏ, ଆମେ ଖାଲି ପିଲା ଛୁଆ ଦୁଇଟାଙ୍କୁ ଜଗୁଛୁ।
ଘର ଖଣ୍ଡିକ ଭାଙ୍ଗିଗଲା, କେମିତି ସଜାଡ଼ିବେ ତାକୁ? ପଇସା ନାହିଁ।
ପଇସା ନାହିଁ, କ'ଣ କରିବା ଆଉ? ଗରିବ ଲୋକ, ସେମିତି ଚଳିବା, ଆଉ କ'ଣ କରିବା ଆଉ?
କାଲି ପୁରା ଡରି ଯାଇଥିଲେ ବାତ୍ୟାକୁ?
ହଁ, ବାତ୍ୟାକୁ ଡରି ଯାଇଥିଲି।
କୋଉଠି ଥିଲେ?
ଆଉ ଜଣଙ୍କ ଘର ଟିକେ ଉଞ୍ଚା ଘର, ତାଙ୍କରି ଘର ପାଖରେ ଯାଇକି ରହିଥିଲି ଛୁଆଙ୍କୁ ନେଇକି ସେଇଠି।
ଆସିଲା ବେଳକୁ ଏମିତି ଅବସ୍ଥା?
ହଁ, ଘର ଭାଙ୍ଗି ଯାଇଛି।
ଦୁଃଖ ଲାଗିଲା?
ହଁ, ଦୁଃଖ ଲାଗିବନି।
ମାନେ ଓଡ଼ିଶା ତ ବାରମ୍ବାର ହଉଛି ନା ବାତ୍ୟା, ସବୁଥର କଣ ଭାଙ୍ଗୁଛି?
ହଁ, ଭାଙ୍ଗୁନି କ'ଣ? 71ରେ ଭାଙ୍ଗିଥିଲା। ଯାଉ ଭୂଦାନ କମ୍ପାନୀ ଥିଲା ସେତେବେଳେ, ବାଉଁଶ 2 ଖଣ୍ଡ ଖୁଣ୍ଟ ଦେଇଥିଲେ, 10 ଖଣ୍ଡ, 110 ଖଣ୍ଡ ବାଉଁଶ ଦେଇଥିଲେ, ତା ଦେହରେ ଘର କରିଥିଲୁ। 99 ମସିହାରେ ସେମିତି କ୍ଷୟକ୍ଷତି ହେଇନଥିଲା, ମିଳିନଥିଲା।
କୌଣସି ବାତ୍ୟାରେ ଆପଣଙ୍କୁ ଦିଆହେଇନି?
ନା।
କିଛି ଦଉନାହାନ୍ତି ସରକାର?
ଦରକାର ଦେଇଥିଲେ ସେ 71 ମସିହା ବାତ୍ୟାରେ।
ଆପଣ ଖାଇଛନ୍ତି?
ସକାଳେ ଖଣ୍ଡେ ଖାଇଥିଲି।
କେମିତି ରୋଷେଇ ହଉନଥିବ, କେମିତି ଖାଇଲେ?
କ'ଣ କରିବା, ସେଇ ଓଦା କାଠ ସେମିତି ଧୂଆଁ ହେଉଛି।
ରିଲିଫ ମିଳିନି କି ଆପଣଙ୍କୁ? ଚୁଡ଼ା ବିସ୍କୁଟ ସରକାର ଯୋଉ ଦଉଛନ୍ତି?
ଆଉ ଯେଉଁମାନେ ସ୍କୁଲ ଘରେ ପଢ଼ିକି ରହିଛନ୍ତି, ସେଇମାନଙ୍କୁ ଗଣ୍ଡେ ଗଣ୍ଡେ ମିଳୁଛି।
ଆପଣଙ୍କୁ ଦଉନାହାନ୍ତି?
ନା, ଆମେ ଘରେ ଅଛୁ, ପିଲା ଛୁଆଙ୍କୁ ନେଇକି, ଦୁଇଟି ଗାଈ ବାଛୁରୀ ଅଛି, ତାଙ୍କୁ ଜଗୁଛୁ, ଆଉ ଆମକୁ ମିଳିନି।
ମିଳିଲାନି?
ନା।
କ'ଣ କହିବେ ସରକାରଙ୍କୁ?
କଣ କହିବେ ସରକାର?
କ'ଣ କହିବି ଆଉ ସରକାର?
ଘର ଦେବେ ବୋଲି କହିବେନି?
ହଁ, ଘର ଖଣ୍ଡେ ଦରକାର। ଘର ନହେଲେ ଚଳିପାରୁନୁ, ପିଲା ଛୁଆଙ୍କୁ ନେଇକି ବାତ୍ୟା ବନ୍ୟାରେ ଭୟ ହେଉଛି।